ସ୍ବଛତା ହିଁ ସେବା ଅନୁଷ୍ଠାନ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ବିଭିନ୍ନ ସ୍ଥାନରେ ସ୍ବଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ବ୍ଲକ ଏନ୍ଏସି ଓ ସରସ୍ୱତୀ ଶିଶୁ ମନ୍ଦିର ସମେତ ସମସ୍ତ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଦଶପଲ୍ଲା ପଶ୍ଚିମାଞ୍ଚଳର ମୁଖ୍ୟ ବ୍ୟବସାୟିକ ପ୍ରାଣକେନ୍ଦ୍ର ବାଣୀଗୋଛା ମଧ୍ୟ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ସକାଳୁ ସକାଳୁ ଏକ ସଚେତନତା ରାଲିରେ ବାହାରି ବାଣୀଗୋଛା ବଜାର ସମେତ ସମଗ୍ର ବାଣୀଗୋଛା ପରିକ୍ରମା କରି ସ୍ୱଚ୍ଛତା ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରିବା ସହ ଡାକ୍ତରଖାନା ପରିସର, ଯୋଗେଶ୍ୱର ମନ୍ଦିର, ବାନ୍ଦେରୀ ଠାକୁରାଣୀ, କାଳୀ ମନ୍ଦିର ପରିସରକୁ ସାମୂହିକ ଭାବେ ସଫା କରିଥିଲେ। ଏହି ରାଲିକୁ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୀଳା କହଁର, ସହକାରୀ ଶିକ୍ଷକ ଶରତ କୁମାର ନାୟକ ପରିଚାଳନା କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।